ବଲିଉଡ୍‌ରେ ଫିଲ୍ମ ମିଳିବା ଯେତିକି କଷ୍ଟକର, ତାହାଠାରୁ ଅଧିକ କଷ୍ଟକର ଫିଲ୍ମରେ କାମ କରିବା। ଗୋଟିଏ ଫିଲ୍ମକୁ ସ୍କ୍ରିନରେ ଯେତିକି ଭଲ ଦର୍ଶାଯାଏ, ତାକୁ ବନାଇବା ପାଇଁ ବହୁତ ହିଁ ପରିଶ୍ରମ ମଧ୍ୟ ଲାଗିଥାଏ। ଗୋଟିଏ ଗୋଟିଏ ସିନ୍ ଏବଂ ଗୀତକୁ ବହୁତ ଭାବିଚିନ୍ତି, ବହୁତ ପରିଶ୍ରମ କରି, ବହୁତ ସମସ୍ୟାର ସମ୍ମୁଖୀନ କରି କମ୍ପ୍ଲିଟ୍ କରାଯାଏ। ଏମିତିରେ ଅନେକ ଥର ଆକ୍ଟରମାନଙ୍କୁ ଆଘାତ ବାଜିଯାଏ। ଆଜି ଆମେ ଆପଣଙ୍କୁ କିଛି ଏମିତି ଆକ୍ଟରମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ କି ଫିଲ୍ମ ଏବଂ ଗୀତର ସୁଟିଂ ସମୟରେ ଆଘାତ ହୋଇଥିଲେ। ଜନ୍ ଇବ୍ରାହିମ୍ ବଲିଉଡର ଆକ୍ସନ୍ ହିରୋ ଅଟନ୍ତି। ଗୋଟିଏ ଆକ୍ସନ୍ ହିରୋ ପରଦାରେ ଯେତିକି ଜବରଦସ୍ତ ଲାଗେ, ତାର କାମ ସେତିକି ହିଁ ଡିଫିକଲ୍ଟ ଏବଂ ଡେଞ୍ଜରିୟସ୍ ଥାଏ। ଏହା ହିଁ କାରଣ ଯେ ଜନ୍କୁ ମଧ୍ୟ ଅନେକ ଥର ନିଜ ଫିଲ୍ମର ସିନ୍ସ ଏବଂ ଷ୍ଟଣ୍ଟ ସୁଟିଂ ସମୟରେ ଆଘାତ ବାଜିଛି। ଫିଲ୍ମ ସତ୍ୟମେବ ଜୟତେ 2, ଆଟାକ୍, ବାଟଲା ହାଉସ୍ ଭଳି ଅନେକ ଫିଲ୍ମର ସୁଟିଂ ସମୟରେ ଜନ୍କୁ ଆଘାତ ଲାଗିଛି। ଗୋଟିଏ ଥର ତାଙ୍କ ପାଦରେ ଏମିତି ଭୟଙ୍କର ଆଘାତ ଲାଗିଥିଲା ଯେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ନୋରା ଫତେ ଫିଲ୍ମ ସତ୍ୟମେବ ଜୟତେ 2ରେ କୁସ୍କୁସ୍ ଆଇଟମ୍ ନମ୍ବର କରିଛନ୍ତି। ନିଜ ବଢ଼ିଆ ଡ୍ୟାନ୍ସ ଏବଂ ଜଲବା ଅଦା ପାଇଁ ଜଣାଯାଉଥିବା ନୋରା ନିଜର ଲେଟେଷ୍ଟ ଭିଡ଼ିଓରେ କହିଲେ ଯେ କେମିତି ଏହି ଗୀତର ସୁଟିଂ କରିବାକୁ ନେଇ କେତେ କଷ୍ଟକର ହୋଇଥିଲା। ଏହି ଆଇଟମ୍ ନମ୍ବର ସୁଟିଂ କରିବା ସମୟରେ କେମିତି ନୋରାଙ୍କ କଷ୍ଟ୍ୟୁମ୍ ପାଇଁ ବେକରେ ଆଘାତ ବାଜିଥିଲା। କେବଳ ଏତିକି ହିଁ ନୁହଁ, ସୁଟିଂ ସମୟରେ ତାଙ୍କ ପାଦରେ କାଚ ମଧ୍ୟ ପଶିଯାଇଥିଲା ଏବଂ ପାଦରୁ ବହୁତ ରକ୍ତ ମଧ୍ୟ ବାହାରିଥିଲା। ଫିଲ୍ମ ବ୍ୟାଙ୍ଗ ବ୍ୟାଙ୍ଗର ସୁଟିଂ ସମୟରେ ରିତିକ ରୋଶନ ପଡ଼ିଯାଇଥିଲେ, ଯେଉଁଥିପାଇଁ ତାଙ୍କ ଲିଗାମେଣ୍ଟରେ ଆଘାତ ବାଜିଥିଲା, ଯାହାପରେ କି ତାଙ୍କୁ ବହୁତ ସପ୍ତାହ ଧରି ଆରାମ କରିବା ପାଇଁ କୁହାଯାଇଥିଲା। ଏହାପରେ ମଧ୍ୟ ଅନେକ ଥର ରିତିକ ରୋଶନ ଆକ୍ସନ୍ ସିନ୍ର ସୁଟ୍ କରିବା ସମୟରେ ଆଘାତ ହୋଇଛନ୍ତି। ବରୁଣ ଧୱନ ସେହି ଆକ୍ଟରମାନଙ୍କ ତାଲିକାରେ ଆସନ୍ତି, ଯେଉଁମାନେ କି ସେଟ୍ରେ କୌଣସି ନା କୌଣସି କାରଣ ଯୋଗୁଁ ଆଘାତ ହୋଇଥାନ୍ତି, କେବେ ହାତ ତ କେବେ ଗୋଡ଼। ବରୁଣଙ୍କୁ ସୁଟିଂ ସମୟରେ ଅନେକ ଛୋଟ ଓ ବଡ଼ ଆଘାତ ମଧ୍ୟ ବାଜିଛି। ଫିଲ୍ମ କୁଲି ନମ୍ବର 1ରେ ବରୁଣଙ୍କ ଗୋଇଠିରେ ଆଘାତ ଲାଗିଥିଲା। ଷ୍ଟ୍ରିଟ୍ ଡ୍ୟାନ୍ସର 3Dରେ ତାଙ୍କ ଆଣ୍ଠୁଗଣ୍ଠିରେ ମଧ୍ୟ ବହୁତ ପେନ୍ ରହୁଥିଲା। ଫିଲ୍ମ ସୁଇ ଧାଗା ସେଟ୍ରେ ମଧ୍ୟ ବରୁଣଙ୍କୁ ଆଘାତ ବାଜିଥିଲା। ବଲିଉଡ୍ ଆକ୍ଟ୍ରେସ୍ ଆଲିଆ ଭଟ୍ଟକୁ ନା କି କେବଳ ସୁଟିଂ ସମୟରେ ଆଘାତ ବାଜିଥିଲା, ଫିଲ୍ମର ହ୍ୟାକ୍ଟିକ୍ ସ୍କେଡ୍ୟୁଲ୍ ଯୋଗୁଁ ମଧ୍ୟ ଆଲିଆ ଭଟ୍ଟକୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ିର ସେଟ୍ରେ ଆଲିଆ ଭଟ୍ଟ ବେହୋସ ହୋଇଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଫିଲ୍ମ ବ୍ରହ୍ମାସ୍ତ୍ରର ସୁଟିଂର ଆରମ୍ଭ ଦିନରେ ଆଲିଆଙ୍କ ଗୋଡ଼ରେ ଜବରଦସ୍ତ ଆଘାତ ବାଜିଥିଲା, ଯାହାପରେ କି ଆଲିଆଙ୍କର ଟ୍ରିଟମେଣ୍ଟ ହେଲା। ସେ କିଛି ସମୟ ପାଇଁ କ୍ରଚ୍ର ସାହାରା ନେବାର ମଧ୍ୟ ନଜର ଆସିଥିଲେ। ରଣବୀର ସିଂ ବଲିଉଡର ଏକ ଡେଡିକେଟେଡ୍ ଆକ୍ଟର ଅଟନ୍ତି। ସେ ନିଜ କ୍ୟାରେକ୍ଟରରେ ହଜିବା ପାଇଁ ଅନେକ ଲିମିଟ୍ ପାର କରିଦିଅନ୍ତି। ବଡି ଟ୍ରାନ୍ସଫର୍ମେସନ୍ ଠାରୁ ଧରି ମେଣ୍ଟାଲ କନେକ୍ଟ କରିବା ପର୍ଯ୍ୟନ୍ତ ରଣବୀର ନିଜର ଡେଡିକେସନ୍ ଦେଇଛନ୍ତି। ଏହି ସବୁ ଛଡ଼ା ଆଉ ଗୋଟିଏ ଜିନିଷ ଯାହା ରଣବୀର କରିଛନ୍ତି, ତାହା ହେଉଛି ଆଘାତ ଖାଇବା। ଫିଲ୍ମ ବାଜିରାଓ ମସ୍ତାନୀର ସୁଟିଂ ସମୟରେ ରଣବୀରଙ୍କ କାନ୍ଧରେ ଆଘାତ ବାଜିଥିଲା। ଏହା ବ୍ୟତୀତ ରଣବୀର ସିଂଙ୍କୁ ଅପରେସନ୍ ମଧ୍ୟ କରାଇବାକୁ ପଡ଼ିଥିଲା, ଯାହାର କି ଫଟୋ ରଣବୀର ସିଂ ନିଜ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଥିଲେ। ରାଜକୁମାର ରାଓ ଫରାହ ଖାନଙ୍କ ଶୋ ଲିପସିଂ ବ୍ୟାଟେଲର ସୁଟିଂ କରିବା ସମୟରେ ଗୋଡ଼ରେ ଫ୍ରାକ୍ଚର ହୋଇଯାଇଥିଲା। ସେ ଏହି ଶୋରେ ନିଜ ଫିଲ୍ମ ଶାଦି ମେ ଜରୁର ଆନାର ପ୍ରମୋସନ ପାଇଁ ପହଞ୍ଚିଥିଲେ। ଆଘାତ ବାଜିବା ପରେ ମଧ୍ୟ ରାଜକୁମାର ଏହି ଶୋ କରିଲେ, କିଛି ଇଣ୍ଟରଭ୍ୟୁ ମଧ୍ୟ ଦେଲେ ଏବଂ ତାହା ପରେ ସେ ଡକ୍ଟରଙ୍କ ସହ ମିଶିଲେ ଏବଂ ନିଜ ସର୍ଜରୀ କରାଇଥିଲେ। ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ନିଜର ଦୁଇଟି ଫ୍ରାକ୍ଚର ଏବଂ ଗୋଟିଏ ସର୍ଜରୀ ବିଷୟରେ ମଧ୍ୟ କହିଥିଲେ। ଫିଲ୍ମ ଦିଲସେର ଗୀତ ଛଇୟା ଛଇୟା ସମସ୍ତଙ୍କ ଫେଭରେଟ୍ ଅଟେ। ସିଙ୍ଗର ସୁଖବିନ୍ଦର ସିଂଙ୍କ ଆୱାଜରୁ ଆରମ୍ଭ କରି ମଲାଇକା ଅରୋଡ଼ାଙ୍କ ଅନ୍ଦାଜ ପର୍ଯ୍ୟନ୍ତ ଏହି ଗୀତରେ ଯୋଡ଼ି ହୋଇଥିବା ସବୁକିଛି ଫ୍ୟାନ୍ସକୁ ଭଲ ଲାଗେ। କିନ୍ତୁ ବହୁତ କମ୍ ଲୋକ ହିଁ ଜାଣିଥିବେ ଯେ ମଲାଇକାଙ୍କୁ ଏହି ଗୀତର ସୁଟିଂ ସମୟରେ ଆଘାତ ବାଜିଥିଲା। ଛଇୟା ଛଇୟାର ସୁଟିଂ ଗୋଟିଏ ଚଳନ୍ତା ଟ୍ରେନ୍ରେ ହୋଇଥିଲା। ଏହି ଗୀତକୁ ବନାଇବାରେ ଫିଲ୍ମର ପୁରା ଟିମ୍ ବହୁତ ପରିଶ୍ରମ ମଧ୍ୟ କରିଥିଲେ। ଚାଲୁଥିବା ଟ୍ରେନ୍ରେ ଡ୍ୟାନ୍ସ କରିବା ବହୁତ ରିସ୍କି ଥିଲା। ଏଥିଯୋଗୁଁ ମେକର୍ସ ମାନେ ମଲାଇକାଙ୍କ ଅଣ୍ଟାରେ ଏକ ଦଉଡ଼ି ବାନ୍ଧି ଦେଇଥିଲେ। ଏହି ଦଉଡ଼ି ମଲାଇକାଙ୍କୁ ପଡ଼ିବାରୁ ତ ବଞ୍ଚାଇଦେଲା, କିନ୍ତୁ ତାଙ୍କ ଅଣ୍ଟାର ଅବସ୍ଥା ବହୁତ ହିଁ ଖରାପ ହୋଇଯାଇଥିଲା। ମଲାଇକା ନିଜର ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ସୁଟିଂ ଶେଷ ହେବା ଭିତରେ ଦଉଡ଼ି ଯୋଗୁଁ ତାଙ୍କ ଅଣ୍ଟାର ରଗଡ଼ି ହୋଇ ଏତେ ସିରିୟସ୍ ଆଘାତ ବାଜିଥିଲା ଯେ ଅଣ୍ଟାରେ ଗଭୀର ଚିହ୍ନ ପଡ଼ିଯାଇଥିଲା, ଯେଉଁଥିପାଇଁ ରକ୍ତ ମଧ୍ୟ ବାହାରିବା ଆରମ୍ଭ ହୋଇଯାଇଥିଲା। ଅମିତାଭ ବଚ୍ଚନ ଫିଲ୍ମ ଜଗତର ମହାନାୟକ ଅଟନ୍ତି। ସେ ନିଜ ଷ୍ଟାରଡମ୍କୁ ନିଖୁଣ ଅଭିନୟ ସହ କିଛି ଆଘାତ ଦ୍ୱାରା ମଧ୍ୟ ପାଇଛନ୍ତି। ଫିଲ୍ମ କୁଲି ସମୟରେ ଅମିତାଭଙ୍କୁ ଜବରଦସ୍ତ ଆଘାତ ବାଜିଥିଲା, ଯେଉଁଥିପାଇଁ କି ସେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ହସ୍ପିଟାଲରେ ରହିଥିଲେ। ଏହାଛଡ଼ା ମଧ୍ୟ ସେ ଅନେକ ଥର ସୁଟିଂରେ ଆଘାତ ହୋଇଛନ୍ତି। କିଛି ଦିନ ପୂର୍ବରୁ ହିଁ ଅମିତାଭଙ୍କୁ ଫିଲ୍ମର ସେଟ୍ରେ ଆଙ୍ଗୁଠିର ଫ୍ରାକ୍ଚର ହୋଇଯାଇଥିଲା।
ଶାହରୁଖ ଖାନ ମଧ୍ୟ ଏହି ଆକ୍ଟର୍ସମାନଙ୍କ ମଧ୍ୟରୁ ଜଣେ, ଯିଏକି ପ୍ରତ୍ୟେକ ଫିଲ୍ମର ଶଗୁନ ରୂପରେ ଆଘାତ ଧରି ଆସନ୍ତି। ଯଦି ଶାହରୁଖ ଖାନଙ୍କ ଆଘାତ ଗଣିବାକୁ ଆରମ୍ଭ କରିବା, ତେବେ ଶାହରୁଖ ଖାନଙ୍କ ପାଇଁ ଏକ ଏକ୍ସଟ୍ରା ଭିଡ଼ିଓ ବନାଇବାକୁ ପଡ଼ିବ। ସେ ସୁଟିଂ ସେଟ୍ରେ ନିଜ କାନ୍ଧ, ହାତ, ଗୋଡ଼ର ଆଙ୍ଗୁଠି ଏବଂ ଅନେକ ଆଘାତ ଏଭଳି ସେ ସମ୍ମୁଖୀନ କରିଛନ୍ତି। ଏହି ସମସ୍ତ ଆଘାତ ଯୋଗୁଁ ଶାହରୁଖ ଖାନଙ୍କୁ ଅନେକ ଥର ସର୍ଜରୀ ମଧ୍ୟ କରାଇବାକୁ ପଡ଼ିଛି। ତେବେ ଏହା ଥିଲା ସେହି ଆକ୍ଟରମାନଙ୍କ ତାଲିକା, ଯେଉଁମାନେ କି ଫିଲ୍ମକୁ ଅଡିଏନ୍ସମାନଙ୍କ ସହ କନେକ୍ଟ କରିବା ପାଇଁ ନିଜ ଜୀବନକୁ ରିସ୍କରେ ପକାଇଥିଲେ। ତେବେ ବଲିଉଡ ସହ ଯୋଡ଼ା ଏଭଳି ହିଁ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।